ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ତେଣୁ ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଏହି ବିଷୟବସ୍ତୁ। ସେ ଜୟ ବିଜୟ ପ୍ରଥମେ ଜନ୍ମ ହେଲେ ସତ୍ୟ ଯୁଗରେ ଅସୁର ଭାବରେ, କି ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ। ସୋଇ ନରହରି ଦୁସର ପୁନି ମାରା, ଜନ ପ୍ରହ୍ଲାଦ ସୁଯଶ ବିସ୍ତାରା। ବରାହ ରୂପ ଧରି ମାରିଥିଲେ ହିରଣ୍ୟାକ୍ଷକୁ ଏବଂ ଅନ୍ୟ ଜଣକୁ ହିରଣ୍ୟକଶ୍ୟପକୁ ନରସିଂହ ରୂପ ଧରି ବଦ୍ଧ କରିଥିଲେ ଓ ଭକ୍ତ ପ୍ରହ୍ଲାଦର ସୁଯଶ ବିସ୍ତାର କରିଥିଲେ। ଭୟ ନିଶାଚର ଯାଇତେ ହି ମହାବୀର ବଲବାନ, କୁମ୍ଭକର୍ଣ୍ଣ ରାବଣ ସୁଭଟ ସୁର ବିଜୟୀ ଜଗଜାନ। ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ, ଏ ପ୍ରଥମେ ହିରଣ୍ୟାକ୍ଷଙ୍କୁ ମାରିଲେ ବରାହ ଅବତାରରେ ନୁହେଁ? ବରାହ ଅବତାରରେ ହିରଣ୍ୟାକ୍ଷଙ୍କୁ ମାରିଲେ କିଭଳି ଭାବରେ ନା, ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେମ ନିମଗ୍ନା, କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରି। ଶୁକର ରୂପ ହେଲେ ହିରଣ୍ୟାକ୍ଷକୁ ବିନାଶ କଲେ, ତା କବଳରୁ ପୃଥିବୀକୁ ଉଦ୍ଧାର କଲେ। ଏହି ସମୟରେ ପୃଥିବୀକୁ ଦନ୍ତ ଅଗ୍ରରେ ଉଦ୍ଧାର କରି ପ୍ରଭୁ ଦେଖନ୍ତୁ, କାହାର ଗର୍ବ ପ୍ରଭୁ ସହି ନାହାନ୍ତି, କାହାର ଗର୍ବ ପ୍ରଭୁ ସହି ନାହାନ୍ତି। ସମସ୍ତଙ୍କ ଗର୍ବର ଗର୍ବ ଖର୍ବ କରିଛନ୍ତି, ଚୂର୍ଣ୍ଣ କରିଛନ୍ତି। ପୃଥିବୀକୁ ଦନ୍ତ ଅଗ୍ର ଧାରଣ କରି ହିରଣ୍ୟାକ୍ଷକୁ ବିନାଶ କରି ବରାହ ଅବତାରେ ପ୍ରଭୁ ଉପରକୁ ଉଠୁଥିଲେ। ପୃଥିବୀକୁ ରସାତଳେ ନେଇକି ହିରଣ୍ୟାକ୍ଷ ରଖିଥିଲା। ଅତଳ, ବିତଳ, ସୁତଳ, ମହିତଳ, ରସାତଳ, ତଳାତଳ, ପାତାଳ, ସପ୍ତ ପାତାଳ। ତେଣୁ ରସାତଳରେ ନେଇକି ଚାରିପଟ ବିଷ୍ଠା ପକେଇକି ହିରଣ୍ୟାକ୍ଷ ରଖିଥିଲା ପୃଥିବୀ କି। କହିଲେ ବେଦ ଯେତେବେଳେ ହରଣ ହେଇଥିଲା, ପ୍ରଥମ ଅବତାରେ ବ୍ରହ୍ମାଙ୍କର ବେଦ ଯେତେବେଳେ ହରଣ କରିନେଇଥିଲା କି ନା ଶଙ୍ଖାସୁର, ପ୍ରଥମ ଅବତାରେ ପ୍ରଭୁ କ'ଣ କଲେ ନା ସେ ବରାହ ଏଇ ଶଙ୍ଖାସୁରକୁ ମାରି ତା କବଳରୁ ବେଦକୁ ଉଦ୍ଧାର କଲେ। ପ୍ରଳୟ ପୟୋଧି ଜଳେ ଧୃତ ବାନସୀ ବେଦମ ବିହିତ ବହିତ୍ର ଚରିତ୍ର ମଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରି। ତେଣୁ ମୀନ ଅବତାର ପ୍ରଭୁ ହେଇ ଯେତେବେଳେ ଶଙ୍ଖାସୁରକୁ ମାରି ତା କବଳରୁ ବେଦକୁ ଉଦ୍ଧାର କଲେ ଏବଂ ବେଦର ଆଧାରରେ ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କଲେ, ସେତେବେଳେ ପୃଥିବୀକୁ ସୃଷ୍ଟିରେ, ପୃଥିବୀ ପୃଷ୍ଠରେ ଜନଜୀବନ ଯେତେବେଳେ ସୃଷ୍ଟି କରିବାକୁ ବ୍ରହ୍ମା ଇଚ୍ଛା କରିଛନ୍ତି, ବେଦର ଜ୍ଞାନ ଆଧାରରେ ହିରଣ୍ୟାକ୍ଷ ଭଳି ଅସୁର ପୃଥିବୀକୁ ହରଣ କରି ନେଇଗଲା, ରସାତଳରେ ରଖିଦେଲା। ପ୍ରଭୁ ତାକୁ ତା କବଳରୁ ପୃଥିବୀକୁ ଉଦ୍ଧାର କରିବାକୁ ଯାଇ ବରାହ ଅବତାର ହେଲେ। ଏ ବରାହ ଅବତାରରେ ହିରଣ୍ୟାକ୍ଷକୁ ମାରି ତା କବଳରୁ ପୃଥିବୀକୁ ଉଦ୍ଧାର କଲେ। ଦନ୍ତ ଅଗ୍ରରେ ପୃଥିବୀକୁ ଧରି ଉପରକୁ ଉଠୁଛନ୍ତି ରସାତଳ ଉପରକୁ। ଯେତେବେଳେ ପୃଥିବୀ ମା ଚିନ୍ତା କଲେ, ମନେ ମନେ ଭାବିଲେ, ଆହା କେଡ଼େ ମୁଁ ଭାଗ୍ୟବତୀ, କେଡ଼େ ମୁଁ ଭାଗ୍ୟବତୀ, କେତେ ମୁଁ କେତେ ଶ୍ରେଷ୍ଠ, କେତେ ମହାନ ମୁଁ। ଆଜି ସ୍ୱୟଂ ଭଗବାନ ମୋତେ ଦାନ୍ତ ଅଗ୍ରରେ ଧରିଛନ୍ତି, ପ୍ରଭୁ ମୋତେ ଧରିଛନ୍ତି, ମୁଁ ମଧ୍ୟ ପ୍ରଭୁଙ୍କ ଠାରୁ ବଡ଼।
ପ୍ରଭୁ ମୋତେ ଉଚ୍ଚ ଆସନରେ ରଖିଛନ୍ତି, ଦେବତାମାନଙ୍କ ଠାରୁ ମୋ ସ୍ଥାନ ବହୁତ ଉର୍ଦ୍ଧ୍ୱରେ। ଏତିକି ପୃଥିବୀ ମା ଭାବିଛନ୍ତି। ଭଗବାନ କହିଲେ, ମୁଁ କାହାର ଗର୍ବ ରଖେନି। ପ୍ରଭୁ କହିଲେ, ଆଚ୍ଛା ଠିକ୍ ଅଛି। ଏଇ ସମୟରେ ପୃଥିବୀ ମା କହିଲେ, ହେ ପ୍ରଭୁ, ମୋତେ ଆପଣ ନେଇକି କେଉଁଠି ରଖିବେ? ଏ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ତ ଜଳମୟ ନା, ମୁଁ ତ ଏକୁଟିଆ ସ୍ଥଳଭାଗ ପୃଥିବୀ, ଆଉ କେଉଁଠି ମୋତେ ନେଇକି ସ୍ଥାପନ କରିବେ? ଉପରକୁ ଉଠୁଛନ୍ତି। ପ୍ରଭୁ କହିଲେ, ଓହୋ, ୟା ଭିତରେ ଅହଙ୍କାର ହେଇଗଲାଣି ନା, ଅହଙ୍କାରରେ ପଡ଼ି ଅଭିମାନର ବଶବର୍ତ୍ତୀ ହେଇଛି ପୃଥିବୀ। ସେ ଭାବୁଛି ସିଏ ଏକୁଟିଆ କେବଳ ସ୍ଥଳଭାଗ, ଆଉ କେଉଁଠି ସ୍ଥଳଭାଗ ନାହିଁ ବୋଧେ। ପ୍ରଭୁ ଉପରକୁ ଉଠିଲେ, ଉଠି ଉଠି କହିଲେ, ହେ ଜଗତଜନନୀ, ହେ ଦେବୀ, ହେ ଧରିତ୍ରୀ, ମୁଁ ଆପଣଙ୍କୁ ସେଇ ଜାଗାରେ ରଖିବି ଯେଉଁ ଜାଗା ପ୍ରଳୟ ଜଳରେ ମଧ୍ୟ ବୁଡ଼େ ନାହିଁ, ନୀଳାଚଳ କଳ୍ପବଟ, ଶିବାଞ୍ଛା ବଟ। ହଁ, ସେ କଳ୍ପବଟ ମୂଳ ସେଇଟା ଏକାଟିଆ ସ୍ଥଳଭାଗ, ସେଇଠି ମୁଁ ତୁମକୁ ସ୍ଥାପନ କରିବି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ତ ଅଲଗା କଥା, କିନ୍ତୁ ଯେତେବେଳେ ହିରଣ୍ୟାକ୍ଷ ବିନାଶ କରି ତା କେବଳ ପୃଥିବୀକୁ ଉଦ୍ଧାର କଲେ ବରାହ ଅବତାରରେ। ଏବଂ ଦ୍ୱିତୀୟ ରାକ୍ଷସ ବିଜୟ, ଜୟ ହେଲେ କ'ଣ? ହିରଣ୍ୟାକ୍ଷ, ଏବଂ ହିରଣ୍ୟକଶିପୁ ହେଲେ କିଏ? ବିଜୟ। ଜୟ ବିଜୟ। ହିରଣ୍ୟକଶିପୁ କେମିତି ମାରିଲେ? ପ୍ରଭୁ ନରସିଂହ ଅବତାରରେ ହିରଣ୍ୟକଶିପୁକୁ ବିଦାରଣ କରିଦେଇକି ପ୍ରହ୍ଲାଦକୁ ସୁଯଶ ପ୍ରଦାନ କଲେ। ସେ ଜୟ ବିଜୟ ପ୍ରଥମ ଜନ୍ମ ଭଗବାନଙ୍କର ଶତ୍ରୁ ରୂପରେ ପୃଥିବୀରେ ହେଲେ କ'ଣ ନା ହିରଣ୍ୟକଶିପୁ ହିରଣ୍ୟାକ୍ଷ ଭାବରେ ସତ୍ୟ ଯୁଗରେ। ତିନି ଜନ୍ମରେ ତାଙ୍କୁ ମୁକ୍ତି ଦେବେ ନା, ଗୋଟିଏ ଜନ୍ମ ତାଙ୍କ ଦୁଇ ଜଣଙ୍କର ଜୟ ବିଜୟଙ୍କର ଗଲା। ହିରଣ୍ୟକଶିପୁ ହିରଣ୍ୟାକ୍ଷ ଭାବରେ ପ୍ରଭୁ ହେଲେ ନରସିଂହ ଏବଂ ବରାହ ଅବତାରରେ ତାଙ୍କୁ ଉଦ୍ଧାର କଲେ। ଭଗବାନଙ୍କ ହାତରେ ବିନାଶ ହେଲେ, ମଲେ, ଶତ୍ରୁ ସୃଷ୍ଟି କରି ଉଦ୍ଧାର ହେଲେ। ୟା ପରେ ତ୍ରେତୟା ଯୁଗରେ ସେଇ ଜୟ ବିଜୟଙ୍କର ଆଉ ଗୋଟିଏ ଅବତାର ହେଲା। ଆଉ ଥରେ ସେ ଦୁଇ ଜଣ ଜନ୍ମ ହେଲେ ତ୍ରେତା ଯୁଗରେ। କ'ଣ ନା ଭୟ ନିଶାଚର ଯାଇ ତେହି ତେହି ମହାବୀର ବଲବାନା, କୁମ୍ଭକର୍ଣ୍ଣ ରାବଣ ସୁବଟ ସୁର ବିଜୟୀ ଜଗଜାନା। ସେହି ଦୁଇ ଜଣ ଅସୁର ଯାଇ ଦେବ ବିଜୟୀ ମହାଯୋଦ୍ଧା ରାବଣ ଓ କୁମ୍ଭକର୍ଣ୍ଣ ନାମକ ଦୁଇ ଜଣ ଅତି ବଳବାନ ଓ ମହାବୀର ରାକ୍ଷସ ରୂପେ ଜାତ ହେଲେ। ତା ଜଗତ ସାରା ଲୋକ ଜାଣନ୍ତି। ତ୍ରେତୟା ଯୁଗରେ ସେଇ ଜୟ ବିଜୟ କ'ଣ ହେଲେ ନା ସତ୍ୟ ଯୁଗରେ ହେଇଥିଲେ ହିରଣ୍ୟାକ୍ଷ ହିରଣ୍ୟକଶିପୁ। ସେଇ ହିରଣ୍ୟାକ୍ଷ ହିରଣ୍ୟକଶିପୁକୁ ପ୍ରଭୁ ନରସିଂହ ଅବତାରରେ ଏବଂ ବରାହ ଅବତାରରେ ସେ ଅସୁର ଦୁଇଟାକୁ ମାରି ତାଙ୍କୁ ଉଦ୍ଧାର କଲେ। ଭଗବାନ ଉଦ୍ଧାର କରିଛନ୍ତି ତାଙ୍କୁ, ସେ ଜୟ ବିଜୟକୁ। ସବୁବେଳେ ପ୍ରଭୁ ନାମ ସେମାନେ ନେଉଥିଲେ ନା ନାଇଁ? ଶୟନେ ଭୋଜନ ସପନେ ସ୍ନାନ ମାର୍ଜନ ଜଳପଳେ ଶତ୍ରୁ ରୂପରେ ଭଗବାନଙ୍କ ନାମ ବେଶୀ ଭକ୍ତ ଭଜେ, ଶତ୍ରୁ ରୂପରେ ବେଶୀ ମନେ ପକାଏ, ଭକ୍ତ ଭାବରେ ଏତେ ମନେ ପକାନ୍ତିନି ଆମେ। ତେଣୁ ଦ୍ୱିତୀୟ ଜନ୍ମ ତାଙ୍କର ତ୍ରେତା ଯୁଗରେ ହେଲା ଜୟ ବିଜୟଙ୍କର। କ'ଣ ଜନ୍ମ? ତିନି ଜନ୍ମରେ ପୁରା ଉଦ୍ଧାର କରିବି ଶତ୍ରୁ ରୂପରେ ଜନ୍ମ ହେଲେ ନା କୁମ୍ଭକର୍ଣ୍ଣ ଏବଂ ରାବଣ ରୂପରେ ତ୍ରେତୟା ଯୁଗରେ ଜନ୍ମ ହେଲେ। କିଏ ନା ସେ ଜୟ ବିଜୟ, ରାବଣ ଏବଂ କୁମ୍ଭକର୍ଣ୍ଣ। ବିସର୍ବା ଋଷି ନୈଷ୍ଠିକ ବ୍ରାହ୍ମଣ, ମା ନିକଷା ରାକ୍ଷସୀ, ଇଏ ଦୁଇ ଜଣଙ୍କ ଔରସରୁ ଜନ୍ମ ହେଲେ କିଏ? ରାବଣ କୁମ୍ଭକର୍ଣ୍ଣ। ରାକ୍ଷସ ଇଏ, ବ୍ରାହ୍ମଣ ସିଏ, ବ୍ରାହ୍ମଣ ବୀର୍ଯ୍ୟରୁ କେମିତି ଅସୁର ଜନ୍ମ ହେଲେ ଜ୍ଞାନୀ ଗୁଣୀ ମଣ୍ଡଳୀ? ଇଏ ତ ଅଲଗା କଥା ନା। ବିସର୍ବା ଋଷି ନୈଷ୍ଠିକ ବ୍ରାହ୍ମଣ ସିଏ, ବ୍ରାହ୍ମଣ ବୀର୍ଯ୍ୟରୁ କେମିତି ଅସୁର ଛୁଆ ଜନ୍ମ? ଇଏ ସମ୍ଭବ କଥା? ଅସମ୍ଭବ ଲାଗୁନି ଆପଣଙ୍କୁ? ଅସମ୍ଭବ ଇଏ କଥା। ଇଏ କେମିତି ଅସୁର ଜନ୍ମ ହେଲେ ଗୋଟେ ବ୍ରାହ୍ମଣ ବୀର୍ଯ୍ୟରୁ? ନା ବ୍ରାହ୍ମଣ ବାପା ହେଲେ କ'ଣ ହେବ, ବାପା ବ୍ରାହ୍ମଣ ହେଲେ କ'ଣ ହେବ? ଏ ମା ପରା ରାକ୍ଷସୀ ନିକଷା, ମା ହେଲେ ରାକ୍ଷସୀ। ସନ୍ଧ୍ୟା ସାୟଙ୍କାଳ ସମୟ, ଏ ସାୟଙ୍କାଳରେ ସନ୍ଧ୍ୟା ସମୟରେ ଦିନ ସରୁଥିବ ରାତି ଆସୁଥିବ, ମଧ୍ୟବର୍ତ୍ତୀ ସମୟକୁ ସନ୍ଧ୍ୟା କହନ୍ତି। ଇଏ ସନ୍ଧ୍ୟା ସମୟରେ ରାବଣର ମା ବା ବିସର୍ବା ଋଷିଙ୍କର ପତ୍ନୀ କହିଲେ, ହେ ପତିଦେବ ମୋର, ଇଚ୍ଛା କରିଥିଲେ ନା ଏଭଳି ବ୍ରାହ୍ମଣକୁ ଋଷିକି ବାହା ହେଲେ ତା ଔରସରୁ ଯେଉଁ ସନ୍ତାନ ଜନ୍ମ ହେବ ମହାପରାକ୍ରମୀ ସିଏ ହେବ, ବଳବାନ ହେବ। ସେଇଥିପାଇଁ ମାୟାରେ ଛଦ୍ମବେଶ ତାକୁ ବାହା ହେଲେ ମାୟାରେ। ତେଣୁ ବିସର୍ବା ଋଷିଙ୍କର ପତ୍ନୀ କହିଲେ, ରାକ୍ଷସୀ କହିଲା, ଦେଖ ମୋର ବର୍ତ୍ତମାନ ପ୍ରବଳ ଇଚ୍ଛା ହେଉଛି ଆପଣଙ୍କ ସହିତ ମୁଁ ସମୟ ବିତେଇବି, ଆପଣଙ୍କ ସହିତ ମୁଁ ସମୟ ବିତେଇବା ପାଇଁ ମୋର ପ୍ରବଳ ଇଚ୍ଛା ହେଉଛି, ଅଙ୍ଗସଙ୍ଗ ଟିକେ କିନା ଲାଭ କରିବି। ବିସର୍ବା ଋଷି ବ୍ରାହ୍ମଣ କହିଲେ, ଦେଖ ହେ ଦେବୀ, ବର୍ତ୍ତମାନ ସାୟଙ୍କାଳ, ଇଏ ସନ୍ଧ୍ୟା ସମୟ, ଇଏ ସନ୍ଧ୍ୟା ସମୟରେ ଯଦି ତୁମେ ମୋର ଅଙ୍ଗସଙ୍ଗ ଲାଭ କରିବ, ଆମେ ଦୁଇ ଜଣଙ୍କର ଯଦି ମିଳନ ହେବ, ତାହେଲେ ସେଇ ମିଳନର ଫଳସ୍ୱରୂପ ଯେଉଁ ସନ୍ତାନଟି ତୁମ ଗର୍ଭରେ ସଞ୍ଚାର ହେବ, ତା ଦେବତା ହେଇକି ଜନ୍ମ ହେବ ନାହିଁ, ଆଉ ନା ସେ ଅସୁର ହେଇକି ଜନ୍ମ ହେବ। ମନେ ରଖନ୍ତୁ ହେ ଜ୍ଞାନୀ ଗୁଣୀ, ସନ୍ଧ୍ୟାବେଳେ ପତି ପତ୍ନୀ ମିଳନ ହେବା ଅନୁଚିତ, ଶାସ୍ତ୍ର ବିରୁଦ୍ଧ କର୍ମ। ଶାସ୍ତ୍ର ବିରୁଦ୍ଧ କର୍ମ କେବେ ହେଲେ କର୍ମ କରିବେ ନାହିଁ। ଯଦି କଲେ ତାହେଲେ ଅସୁର ଛୁଆ ଜନ୍ମ ହେବ, ଦେବତା ଜନ୍ମ ହେବ ନାହିଁ। ରାକ୍ଷସୀ କହିଲା, ନାଇଁ ନାଇଁ, ମୁଁ ସ୍ତ୍ରୀ, ସମୟ କାଳ ଜ୍ଞାନ କ'ଣ? ଯେତେବେଳେ ମୋର ଇଚ୍ଛା ହେଲା, ଯେତେବେଳେ ମୋର ଇଚ୍ଛା ହେଲା ତାହାକୁ ପୂରଣ କରିବା ତୁମର ଧର୍ମ, ତୁମର କର୍ତ୍ତବ୍ୟ। ଆଉ ମୋ ମନରେ ଦୁଃଖ ଦେଇ ମୁଁ ମାନସିକ ଦୁଃଖରେ ଥିବି, କଷ୍ଟରେ ଥିବି, ମାନସିକ ଚିନ୍ତାଗ୍ରସ୍ତ ଭିତରେ ଥିବି, ସେତେବେଳେ ଉତ୍ତମ କାଳରେ ତୁମେ ମୋ ସହିତ ସମ୍ପର୍କ ସ୍ଥାପନ କରିବ, କ'ଣ ଭଲ ଛୁଆ ଜନ୍ମ ହେବ ନା? ସମ୍ଭବ ନୁହଁ। ସ୍ତ୍ରୀର ମାନସିକ ଅବସ୍ଥା ଯଦି ଠିକ୍ ନଥାଏ, ପତି ପତ୍ନୀ ଦୁଇ ଜଣଙ୍କର ଯଦି ମାନସିକ ଅବସ୍ଥା ଠିକ୍ ନଥାଏ, ମନ ଭୂମି ଯଦି ଠିକ୍ ନଥାଏ, ତାହେଲେ ଭଲ ସମୟ ହେଲେ କ'ଣ ହେବ, ଭଲ ଛୁଆ ମଧ୍ୟ ଜନ୍ମ ହେବ ନାହିଁ। ଆଉ ସେଇଥିପାଇଁ ମୋ ମନ ଏଇକ୍ଷଣା ଭଲ ଅଛି, ମୁଁ ଖୁସି ଅଛି, ଏଇ ସମୟରେ ମୁଁ ଚାହୁଁଛି ମୋ ସହିତ ତୁମେ ସମ୍ପର୍କ ସ୍ଥାପନ କର, ଶାରୀରିକ ସମ୍ପର୍କ। ଛୁଆ କେମିତି ତୁମେ କହୁଛ ଅସୁର ଛୁଆ ଜନ୍ମ ନାହିଁ, କାହିଁ ଭଲ ଛୁଆ ଜନ୍ମ ହେବ? ସ୍ୱାମୀର ବାରଣ ସତ୍ତ୍ୱେ ଯେତେବେଳେ ମା ରାକ୍ଷସୀ ଯେତେବେଳେ ଜିଦି ଧରି ବସିଲେ, ବିଶ୍ରବା ଋଷିଙ୍କ ସହିତ ମିଳନ ଘଟିଲା, ତ ତାଙ୍କର ଔରସରୁ ଯେଉଁ ଛୁଆ ଦୁଇଟି ଜନ୍ମ ହେଲେ, ରାବଣ ଏବଂ କୁମ୍ଭକର୍ଣ୍ଣ, ଅସୁର ଜନ୍ମ ହେଲେ। ନାଇଁ, ମହାପ୍ରତାପୀ ବିଶ୍ରବା ଋଷିଙ୍କର ନୈଷ୍ଠିକ ବ୍ରାହ୍ମଣ ପୁତ୍ର ହେଉଛି ରାବଣ। ବ୍ରାହ୍ମଣର ପୁତ୍ର, ବ୍ରାହ୍ମଣ ବ୍ରହ୍ମବୀର୍ଯ୍ୟରୁ ଜନ୍ମ, କିନ୍ତୁ ଅସୁର ସ୍ୱଭାବ, ମାର ଆଚରଣ, ମାର ସ୍ୱଭାବ, ମାର ଗୁଣ ସବୁ ଯାକ ଆସିଗଲା ରାବଣ ଠାରେ, ଆସୁରିକ ଗୁଣ। କି ନା ସେ ଜୟ ବିଜୟ ହେଲା କୁମ୍ଭକର୍ଣ୍ଣ। ହେ ସୁଧିଜାନି, ଆସୁରିକ ଗୁଣ ଆସିଲା। ବାପାର ସଂସ୍କାର ଥିଲେ କ'ଣ ହେବ, କିନ୍ତୁ ମାର ସ୍ୱଭାବ ଗୁଣ ଗୁଡ଼ିକ ଆସିଗଲା। ମାର ସ୍ୱଭାବ ଅସୁର ସ୍ୱଭାବ। ନୈଷ୍ଠିକ ବ୍ରାହ୍ମଣ ପରମଜ୍ଞାନୀ ସିଏ, ମହାଜ୍ଞାନୀ ରାବଣ। ଯେତେବେଳେ ବାନର ସେନାମାନଙ୍କ ଦ୍ୱାରା ପ୍ରଭୁ ସେତୁବନ୍ଧ ପ୍ରତିଷ୍ଠା କରିଦେଲେ ସାତ ସମୁଦ୍ରରେ, ଏହି ସମୟରେ ପଚାରିଥିଲେ ଜାମ୍ବବନ୍ତଙ୍କୁ ପ୍ରଭୁ, କହିଲେ ହେ ଜାମ୍ବବନ୍ତ, ଆମେ ଏଇ ଯେଉଁ ସାତ ସମୁଦ୍ରରେ ଯେଉଁ ପୋଲଟି ତିଆରି କଲେ, ସେତୁ ବନ୍ଧ ବାନ୍ଧିଲେ, ସେତୁ ବନ୍ଧ ବାନ୍ଧିଲେ ସାତ ସମୁଦ୍ରରେ, ଆଚ୍ଛା ଆରି ଉପରେ ଆମେ ଯାଇ ଲଙ୍କା ବିଜୟ ଯାତ୍ରା କରିବା? ଆରି ଉପରେ ବାନର ସେନାମାନେ ଯିବେ, ଆମର ଲଙ୍କାରେ ପହଞ୍ଚିବେ, ରାବଣ ସହିତ ଯୁଦ୍ଧ କରିବେ। କିନ୍ତୁ ଏଇ ଯେଉଁ ପୋଲଟା ଆମେ ତିଆରି କଲେ, ଏଇ ଯେଉଁ ସେତୁଟା ଆମେ ତିଆରି କଲେ, ତାକୁ ପ୍ରତିଷ୍ଠା କରିବା ଦରକାର। ଘର ଗୋଟେ କରିଛେ, ତାକୁ ଯଦି ଆମେ ପ୍ରତିଷ୍ଠା ନ କରିବା, ତା ଦେହରେ ବସବାସ କରିବା, ଇଏ ଶୁଭକର ନୁହଁ, ଇଏ ଶୁଭ ମଧ୍ୟ ନୁହଁ, ଅଶୁଭ। ମଙ୍ଗଳ ଆମ ପ୍ରତି ମଙ୍ଗଳ ହେବ ନାହିଁ। ତାହେଲେ କରିବା କ'ଣ? ସେତୁବନ୍ଧ ପ୍ରତିଷ୍ଠା କରିବା ଦରକାର। ଆଉ ପ୍ରତିଷ୍ଠା କରିବା ପାଇଁ ହେଲେ ଆଉ ଗୋଟେ ବ୍ରାହ୍ମଣର ଆବଶ୍ୟକତା ରହିଛି। ବ୍ରାହ୍ମଣ ଆକୁ କରିବା ପୂଜା, କାହିଁକି ନା କେ ମନ୍ତ୍ରାଧୀନ ଜଗତ ସର୍ବ ମନ୍ତ୍ରା ଏ ଦେବାଧୀନ ଜଗତ ସର୍ବଂ ମନ୍ତ୍ରାଧୀନ ଚ ଦେବତା ତେ ମନ୍ତ୍ରା ବ୍ରାହ୍ମଣାଧୀନ ବ୍ରାହ୍ମଣୋ ମମ ଦେବତା। ଦେବାଧୀନ ଜଗତ ସର୍ବ, ଏ ଜଗତ ହେଉଛି ଦେବତାମାନଙ୍କର ଅଧୀନ। ଆଉ ମନ୍ତ୍ରାଧୀନ ଚ ଦେବତା, ସେ ଦେବତାମାନେ ମନ୍ତ୍ର ଶକ୍ତିର ଅଧୀନ। ମନ୍ତ୍ର ବୋଲିଲେ ଦେବତାମାନେ ଆବାହନ ତାଙ୍କୁ କଲେ ମନ୍ତ୍ର ଦ୍ୱାରା ସେ ଆସି ବିରାଜମାନ ହେଇଯାନ୍ତି ଦେବତାମାନେ। ପୁଣି କାର୍ଯ୍ୟ ସମାପନ ପରେ, ହୋମ କର୍ମ ପୂଜା ପାଠ ସମାପନ ପରେ ଯେତେବେଳେ ବିସର୍ଜନ କରିଦେବା, ସେ ପ୍ରଭୁ ବିଦା ହେଇଯାଆନ୍ତି। ଏ ଶାସ୍ତ୍ର ୟାକୁ ଲେଖିଛନ୍ତି ସୁଧିଜାନି। ତେଣୁ ଦେବାଧୀନ ଜଗତ ସର୍ବଂ ମନ୍ତ୍ରାଧୀନ ଚ ଦେବତା, ସେ ଦେବତାମାନେ ମନ୍ତ୍ରଶକ୍ତିର ଅଧୀନ। ଆଉ ତେ ମନ୍ତ୍ର ବ୍ରାହ୍ମଣାଧୀନ, ସେ ମନ୍ତ୍ର ହେଉଛି ବ୍ରାହ୍ମଣମାନଙ୍କର ଅଧୀନ। ବ୍ରାହ୍ମଣ ମମ ଦେବତା, ବୁଝିଲେ? ବ୍ରାହ୍ମଣ ହେଉଛନ୍ତି ମର୍ତ୍ତ୍ୟମଣ୍ଡଳର ପୃଥିବୀର ଦେବତା ହେଉଛନ୍ତି ବ୍ରାହ୍ମଣ, ଗୋ ବ୍ରାହ୍ମଣ। ବ୍ରାହ୍ମଣର ସମ୍ମାନ ସବୁବେଳେ କରନ୍ତୁ, ବ୍ରାହ୍ମଣର ସତ୍କାର ସବୁବେଳେ କରନ୍ତୁ, ବ୍ରାହ୍ମଣକୁ ସମ୍ମାନ ସବୁବେଳେ ଦିଅନ୍ତୁ, ବ୍ରାହ୍ମଣକୁ ପୂଜା ସବୁବେଳେ କରନ୍ତୁ, ବୁଝିଲେ? ତାଙ୍କ ପାଦ ଛୁଇଁକି ବ୍ରାହ୍ମଣଟାର ଆଶୀର୍ବାଦ ସବୁବେଳେ ନିଅନ୍ତୁ, ମଙ୍ଗଳ ଆପଣଙ୍କର ହେବ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ପ୍ରଭୁ ରାମ କହିଲେ ହେ ଜାମ୍ବବନ୍ତ, ଆମେ ଗୋଟେ ବ୍ରାହ୍ମଣ ଡାକିବା ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ, ଧୂପ ଦୀପ ପୂଜା ନଡ଼ିଆ ଧୂପ ସବୁ ଆଣିବା, ପୂଜା ସାମଗ୍ରୀ, ଗୋଟେ ବ୍ରାହ୍ମଣ ଡାକିବା, ତା ଦ୍ୱାରା ହୋମ କରେଇବା, ଏ ସେତୁବନ୍ଧ ପ୍ରତିଷ୍ଠା ତା ଦ୍ୱାରା କରିବା, ପୂଜା ପାଠ କରିବା। ଜାମ୍ବବନ୍ତ କହିଲା, ପ୍ରଭୁ ବ୍ରାହ୍ମଣ ବହୁତ ଅଛନ୍ତି, କିନ୍ତୁ କୁଆଡ଼ୁ ଯିବି ଖୋଜିବାକୁ ଏତେ ବ୍ରାହ୍ମଣ ଆସିବି? ସେଭଳି ନୈଷ୍ଠିକ ବ୍ରାହ୍ମଣ ଦରକାର। ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ନୈଷ୍ଠିକ ବ୍ରାହ୍ମଣ ହେଇଥିବା ଦରକାର। ପ୍ରଭୁକୁ ନାହିଁ, ଆଡ଼ୁ ସାଡ଼ୁ ବ୍ରାହ୍ମଣର ହାତରେ ମୁଁ କରିବିନି, ଗୋଟେ ନୈଷ୍ଠିକ ବ୍ରାହ୍ମଣ, ଶ୍ରେଷ୍ଠ ବ୍ରାହ୍ମଣ ହାତରେ କରିବି। ଜାମ୍ବବନ୍ତ କହିଲେ, ହେ ଭଗବାନ, ବର୍ତ୍ତମାନ ସମୟରେ ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ କି? ବ୍ରାହ୍ମଣ କି ନା ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, ଯିଏ ବ୍ରହ୍ମକୁ ଯିଏ ସେ ଚିହ୍ନିଛି ତାକୁ ବ୍ରାହ୍ମଣ କହି। ଆଉ ବୈଶ୍ୟବୃତ୍ତି ଯେଉଁ କରିଲା ସେ ବୈଶ୍ୟ ବୋଲାଇ, କ୍ରୟ ବିକ୍ରୟ ସେ ଯେ କଲା ତାକୁ ବୈଶ୍ୟ ବୋଲାଇ। ଯୁଦ୍ଧ ବିଦ୍ୟା ଯିଏ ଶିଖିଛି ତାକୁ ସେଉ କ୍ଷତ୍ରିୟ ଅବଶ୍ୟ, ସେବା କର୍ମ ଯେଉଁ ଜାଣିଛି ସେହୁ ଶୂଦ୍ର ଅବଶ୍ୟ। ତେଣୁ ବ୍ରହ୍ମକୁ ଯିଏ ସେ ଚିହ୍ନିଛି ତାକୁ ବ୍ରାହ୍ମଣ କହି, କ୍ଷତ୍ରିବୃତ୍ତି ଯେଉଁ କରିଲା ତାକୁ କ୍ଷତ୍ରିୟ ବୋଲାଇ, କ୍ରୟ ବିକ୍ରୟ ସେ ଯେ କଲା ତାକୁ ବୋଲିବ ବୈଶ୍ୟ, ସେବା କାର୍ଯ୍ୟ ଯେଉଁ ଜାଣିଛି ସେଉ ଶୂଦ୍ର ଅବଶ୍ୟ। ତେଣୁ ବ୍ରାହ୍ମଣ କିଏ? ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, ଯିଏ ବ୍ରହ୍ମ ଜାଣିଛି, ବ୍ରହ୍ମ ଜ୍ଞାନ ଯାହା ଭିତରେ ଅଛି, ଆତ୍ମା ପରମାତ୍ମା, ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା, ଏଇ ଚାରୋଟି ଗୁଣକୁ ଯିଏ ଧାରଣ କରି ସଂସାରରେ ଚଳୁଥିବ ତାକୁ ବ୍ରାହ୍ମଣ କହନ୍ତି। ଯିଏ ପରୋପକାରୀ ହେଇଥିବ, ସ୍ୱାର୍ଥ ନୁହେଁ, ପରମାର୍ଥ ପାଇଁ ଯିଏ ସବୁବେଳେ ଚିନ୍ତା କରୁଥିବ, କୁଳ ପୁରୋହିତ ଯଜମାନ ସବୁବେଳେ ହିତ ସାଧନ କଥା ଯିଏ ଚିନ୍ତା କରୁଥିବ ତାକୁ କହନ୍ତି ବ୍ରାହ୍ମଣ। ବ୍ରାହ୍ମଣ ଯିଏ ତ୍ୟାଗୀ ହେଇଥିବା ଦରକାର, ବ୍ରାହ୍ମଣ ଦୟାଳୁ ହେଇଥିବା ଦରକାର, ବ୍ରାହ୍ମଣ ସେଇଭଳି କ'ଣ ନା ସତ୍ୟକୁ ଧାରଣ କରି ଚାଲିଥିବା ଦରକାର, ତାକୁ ବ୍ରାହ୍ମଣ କହିବା। ନା ପ୍ରଭୁ, ରାବଣ ଠାରୁ ଶ୍ରେଷ୍ଠ ବ୍ରାହ୍ମଣ ଏ ସଂସାରରେ ବର୍ତ୍ତମାନ କେହି ନାହାନ୍ତି। ଆପଣ ରାବଣକୁ ଡାକନ୍ତୁ, ତା ହାତରେ ସେତୁବନ୍ଧ ପ୍ରତିଷ୍ଠା କରୁନାହାନ୍ତି। ଭଗବାନ ହସିଲେ, କହିଲେ ଜାମ୍ବବନ୍ତ, ତମେ ଯାହା କହୁଛ ତମେ ନିଜେ ବୁଝିଛଟି ନା? ମାନେ ନାଇଁ, ଯାହା କହୁଛ ତମେ ନିଜେ ବୁଝିଛଟି? ତମ ମନକୁ ଏ କଥାଟା ତମ ମନକୁ ଆଗେ ପାଉଛି ନା? ଇରେ ମୁଁ ଏଇ ସେତୁବନ୍ଧରେ ବାନର ସେନାମାନଙ୍କୁ ଧରି ଲଙ୍କାରେ ପହଞ୍ଚିକି ବି କାହିଁକି ନା ସେ ରାବଣ ସହିତ ଯୁଦ୍ଧ କରି ତାକୁ ପରାସ୍ତ କରି ତାକୁ ମାରି ମୋ ସ୍ତ୍ରୀକି ଉଦ୍ଧାର କରିବି ତା କବଳରୁ, ସୀତାଙ୍କୁ ଉଦ୍ଧାର କରିବା ପାଇଁ। ଇରେ ଯାହାକୁ ମାରିବା ପାଇଁ ଏ ସେତୁବନ୍ଧ ମୁଁ ବନ୍ଧିଲି ବାନର ସେନାମାନଙ୍କ ଦ୍ୱାରା, ଇରେ ତାକୁ ଯାଇକି କହିବି ନା ଟିକେ ମୋ ସେତୁବନ୍ଧ ପ୍ରତିଷ୍ଠା କରିବୁ? ହଁ, ମୋ ଶତ୍ରୁ ଏ ରାବଣ ପରା, ତାକୁ ମୋ ଶତ୍ରୁକୁ ମାରିବାକୁ ମୁଁ ଯାଉଛି, ଯୁଦ୍ଧ କରିକି ତାକୁ ଜିତିବାକୁ ଯାଉଛି, ମୋ ଶତ୍ରୁକୁ ଡାକିବି ଆ ସେତୁବନ୍ଧ ପ୍ରତିଷ୍ଠା କରିବାକୁ, ସେ ଆସିବ? ଅସମ୍ଭବ କଥା ନୁହଁ, ତମ ମନକୁ ପାଉଛି। ଜାମ୍ବବନ୍ତ କହିଲା, ପ୍ରଭୁ, ଯଦି ପ୍ରକୃତରେ ରାବଣ ଶ୍ରେଷ୍ଠ ବ୍ରାହ୍ମଣ ହେଇଥିବ, ଯଦି ବ୍ରହ୍ମଜ୍ଞାନ ତା ଭିତରେ କିଛି ଥିବ, ବ୍ରାହ୍ମଣତ୍ୱ ଥିବ, ତାହେଲେ ହେ ଜଗନ୍ନାଥ, ହେ ମହାପ୍ରଭୁ, ନିଶ୍ଚିତ ରାବଣ ଆସିବ, ଆପଣ ଖବର ପଠାନ୍ତୁ ତ। ଜ୍ଞାନୀ ଗୁଣୀମଣ୍ଡଳୀ, ରାବଣ ନିକଟକୁ ପ୍ରଭୁ ଖବର ପଠେଇଲେ, କହିଲେ ସାତ ସମୁଦ୍ରରେ ସେତୁବନ୍ଧ ମୁଁ ବାନ୍ଧିଛି ବାନର ସେନାମାନଙ୍କ ଦ୍ୱାରା, ପଥର ଦ୍ୱାରା। ହେ ବ୍ରାହ୍ମଣ ଶ୍ରେଷ୍ଠ, ହେ ବିସର୍ବା ଋଷିଙ୍କର ନୈଷ୍ଠିକ ବ୍ରାହ୍ମଣ ପୁତ୍ର, ହେ ରାବଣ, ହେ ଦଶାନନ, ଆପଣଙ୍କୁ ମୁଁ ନିମନ୍ତ୍ରଣ ଆମନ୍ତ୍ରଣ କରୁଛି। ମୁଁ ଆପଣଙ୍କୁ ଏ ପତ୍ର ଦ୍ୱାରା, ମୋ ଦୂତ ଦ୍ୱାରା ଆପଣଙ୍କୁ ଆମନ୍ତ୍ରଣ ନିମନ୍ତ୍ରିତ କରୁଛି। ଆପଣ ଟିକେ ଆସି ପୁରୋହିତ ଭାବରେ ମୋ ସେତୁବନ୍ଧ ପ୍ରତିଷ୍ଠା କରିକି ଯିବେ। ଦେଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ କିଏ ହେଇଥିଲେ ଆସି ଦୂତକୁ ଉତ୍ତମ ମଧ୍ୟମ ଦେଇକି ବିଦା କରିଥାନ୍ତା। ଆସୁଛି ମୋତେ ମାରିବା ପାଇଁ, ସେ ବନ୍ଧ ବାନ୍ଧିକି ସମୁଦ୍ରରେ ମୋତେ ମାରିବା ପାଇଁ ଆସୁଛି ଯୁଦ୍ଧ କରିକିରି, ପୁଣି ମୋତେ ଡାକୁଛି ପୂଜା କରିବି ତା ବନ୍ଧ ପୋଲ ଭୁଷୁଡ଼ିକି ପଡ଼ୁନି, ଭୁଷୁଡ଼ି ପଡ଼ି ସବୁ ମରିଯିବା ଦରକାର, ଆଉ ପ୍ରତିଷ୍ଠା କରିବାକୁ ଯିବି। ଆଉ କିଏ ହେଇଥିଲେ କହିଥାନ୍ତା, କିନ୍ତୁ ନା, ରାବଣ ଦେଖନ୍ତୁ କେଡ଼େ ବଡ଼ ଜ୍ଞାନୀ, କେଡ଼େ ବଡ଼ ପଣ୍ଡିତ, କିଭଳି ନୈଷ୍ଠିକ ବ୍ରାହ୍ମଣ ରାବଣ, ଆପଣ ଏଇଥିରୁ ଜାଣିବେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ରାବଣ ଯେତେବେଳେ ଦୂତଠାରୁ ଖବର ପାଇଲା, ଆହା ତାହେଲେ ରଘୁନନ୍ଦନ ଡକେଇଛନ୍ତି ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ଯିବି। ଏ ଦୂତ, ଯାହା ଖବର ଦେଇଦିଅ ତୁମ ପ୍ରଭୁଙ୍କୁ, ଆସନ୍ତାକାଲି ପ୍ରତ୍ୟୁଷରୁ ମୁଁ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ନୈଷ୍ଠିକ ଦଶାନନ ବ୍ରାହ୍ମଣ ବିଶ୍ରବା ଋଷିଙ୍କର ପୁତ୍ର ନିଶ୍ଚିତ ଯାଇ ପହଞ୍ଚିବ। ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜାନି। ତହିଁ ପରଦିନ ରାବଣ ଆସିକି ପହଞ୍ଚିଲା। ପ୍ରଭୁ ଆଶ୍ଚର୍ଯ୍ୟ ହେଇଗଲା ଦେଖିକି। ରାବଣ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ବ୍ରାହ୍ମଣ ବେଶରେ ଆସି ପହଞ୍ଚିଲା। ଦେଖନ୍ତୁ, ସେଇ ଜୟ ବିଜୟ ଜୟ ତ୍ରେତୟା ଯୁଗରେ ହେଇଥିଲା। ରାବଣ କିଭଳି ନୈଷ୍ଠିକ ଦଶାନ ବ୍ରାହ୍ମଣ ଗୁଣ ତା ଭିତରେ ଥିଲା। ରାବଣ ଛୋଟିଆ ଦିନ ନୁହଁ। ରାବଣକୁ ଅନ୍ୟ ଅର୍ଥରେ ଆମେ କହୁଛେ କ'ଣ ନା ସେ ଖରାପ ଗୋଟେ ଅସୁର, ଅସୁର ଅର୍ଥରେ ତାକୁ ଦେଖୁଛି, ତାର ଦୁର୍ଗୁଣ ଆମେ କହୁଛେ। କିନ୍ତୁ ରାବଣର ବହୁତ ସୁଗୁଣ ରହିଛି। ଦଶାନନ ଭଗବାନ ଶିବଙ୍କର ପରମ ଭକ୍ତ ରାବଣ। ଜ୍ଞାନୀ ଗୁଣୀମଣ୍ଡଳୀ, ରାବଣ ଭଗବାନ ଶଙ୍କର ଶିବଙ୍କର ପରମ ଶ୍ରେଷ୍ଠ ଭକ୍ତ ହେଉଛି ରାବଣ। କୈଳାସ ପର୍ବତ ଯେତେବେଳେ କୈଳାସ ପର୍ବତ ଶିବଙ୍କୁ ଆଣିବାକୁ ଚାହିଁଲା, କୈଳାସ ଶିବଙ୍କୁ କ'ଣ ନେଇକି ଯିବି? ଶିବ ଯେଉଁ କୈଳାସ ପର୍ବତରେ ନିବାସ କରୁଛନ୍ତି, ସେ କୈଳାସ ପର୍ବତକୁ ମୁଁ ଉଠେଇକି ନେଇକି ପଳେଇବି। ଏତିକି ପରାକ୍ରମୀ ରାବଣ। କୈଳାସ ପର୍ବତକୁ ଧରି ରାବଣ ଯେତେବେଳେ ଉଠେଇ ଗଲା, ମୋ 10 ଯେଉଁ ଭୁଜ ରହିଛି, କେତେଟା ଭୁଜ? 20ଟା ଭୁଜ ମୋର, 20 ଭୁଜ। ଏ 20 ଭୁଜରେ କୈଳାସ ସହିତ ଉଠେଇ ନେଇକି ହର ପାର୍ବତୀକି ମୁଁ ଲଙ୍କାରେ ନେଇକି ସ୍ଥାପନା କରିଦେବି, ଏତିକି ଇଚ୍ଛା ରଖିଥିଲା ରାବଣ। କିନ୍ତୁ କରିପାରିଲା ନା। ଭଗବାନ ପାଦ ଚାପିଦେଲେ, ତା ଦୁଇ ହାତ, ଏଇ 20 ହାତ କୈଳାସ ପର୍ବତରେ ଚାପି ହେଇକି ରହିଲା। ଏଇ ଜ୍ଞାନୀଗୁଣୀ ମଣ୍ଡଳୀ, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ରସାଳ କଥାକୁ ଆମେ ଆଲୋଚନା କରିବା। ଆତ ସମୟ ହେଇଛି, ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଆଜିର ଅନୁଚିନ୍ତାଟେ କହିବା। ଆଜିର ଅନୁଚିନ୍ତା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ବିବାହ ସଂସ୍କାର ପରେ ପରେ, ବିବାହ ପରେ ପରେ ସମସ୍ତେ ସଂସାରରେ ଆପଣ ଦେଖିବେ, ଗୋଟେ କୁକୁରଟିଏ ହେଉ, ଛେଳିଟିଏ ହେଉ, ମେଣ୍ଢାଟିଏ ହେଉ, ବିଲେଇଟିଏ ହେଉ, ଗାଈଟିଏ ହେଉ, ଇଏ ଚାହାନ୍ତି ସମସ୍ତେ ବଂଶ ବିସ୍ତାର କରିବା ପାଇଁ, ତାଙ୍କ ବଂଶକୁ ଆଗକୁ ବଢ଼ାଇବା ପାଇଁ। ସେଇଭଳି ମନୁଷ୍ୟ ହେଉଛି ସାମାଜିକ ପ୍ରାଣୀ, ତାର ମଧ୍ୟ ଅଧିକାର ରହିଛି ତା ବଂଶକୁ ଆଗକୁ ବଢ଼େଇବ। ଆଉ ସେଇ ବଂଶକୁ ଆଗକୁ ବଢ଼େଇବା ପାଇଁ ବିବାହ ସାମାଜିକ ସ୍ୱୀକୃତି ଦିଏ। ବିବାହ ସେମିତି ଆମେ କରିପାରିବା ନା। ବିବାହ ପୂର୍ବରୁ ଗୋଟେ ପତି ପତ୍ନୀକି ଅପୂର୍ଣ୍ଣ କହନ୍ତି, ଗୋଟେ ଝିଅକୁ ପୁଅକୁ ଅପୂର୍ଣ୍ଣ କହନ୍ତି। ବିବାହ ହେଇଗଲା ପରେ ସେ ପୂର୍ଣ୍ଣତା ପ୍ରାପ୍ତ ହୁଏ। ସାମାଜିକ ବ୍ୟବସ୍ଥାରେ ଗୋଟେ ପୁରୁଷ ଗୋଟେ ନାରୀ ଇଏ ବିବାହ ପୂର୍ବରୁ ପରସ୍ପର ସମ୍ପର୍କ ବା ଦୈହିକ ସମ୍ପର୍କକୁ ଇଏ ସାମାଜିକ ସ୍ୱୀକୃତି ମିଳେ ନାହିଁ। ଦୈହିକ ସମ୍ପର୍କ ରଖିବା ସମାଜ ଇଏ ସ୍ୱୀକୃତି ଦିଏ ନାହିଁ। ଆଉ ତାହା ଦୈହିକ ସମ୍ପର୍କ କେବଳ ବିବାହ ପରେ ପରେ ସାମାଜିକ ସ୍ୱୀକୃତି ଗୋଟେ ପୁରୁଷ ଗୋଟେ ନାରୀ ପାଏ। ତେଣୁ ଇଏ ସାମାଜିକ ସ୍ୱୀକୃତି ଯେତେବେଳେ ବିବାହ ପରେ ମିଳେ, ତେଣୁ ସେ ଦାମ୍ପତ୍ୟ ଜୀବନରେ ମିଳନ କେତେବେଳେ ହେବା ଦରକାର? ଆଜି କିଛି ମାନେ ନାହିଁ। ଦିନ ଖରାବେଳିଆ, ଦିନବେଳିଆ, ସନ୍ଧ୍ୟାବେଳିଆ, କେତେ ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି କିଛି ମାନେ ନାହିଁ। ସ୍ୱାମୀ ସ୍ତ୍ରୀ ମିଳନ ଘଟିଲା, କ'ଣ ଦେବତା ଛୁଆ ଜନ୍ମ ହେବ ନା ଅସୁର ଛୁଆ ଜନ୍ମ ହେବ? କୁସଂସ୍କାରୀ ଆତ୍ମା ଆସିବ। କିନ୍ତୁ ସେଇଥିପାଇଁ ମନେ ରଖନ୍ତୁ, ସନ୍ଧ୍ୟା ସମୟରେ ଶାସ୍ତ୍ର ନିଷିଦ୍ଧ କରିଛନ୍ତି। ପ୍ରାତଃକାଳ ଅର୍ଥାତ୍ ଠିକ୍ ବ୍ରାହ୍ମ ମୁହୂର୍ତ୍ତ, ଏ ସମୟରେ ସ୍ୱାମୀ ସ୍ତ୍ରୀ ମିଳନ ହେବା ଅନୁଚିତ। ଦ୍ୱିତୀୟ ହେଉଛି 12:30ରୁ 1, ଇଏ ଦ୍ୱିତୀୟ ସନ୍ଧ୍ୟା, ଇଏ ସମୟରେ ପତି ପତ୍ନୀ ମିଳନ ଦିନବେଳା ତ ନିଷିଦ୍ଧ, ମିଳନ ହେବା ଅନୁଚିତ। ତୃତୀୟ ହେଉଛି ସାୟଙ୍କାଳ, ତୃତୀୟ ସନ୍ଧ୍ୟା, ଏ ଦିନ ସରୁଥିବ, ରାତି ଆସୁଥିବ, ଏ ମଧ୍ୟବର୍ତ୍ତୀ ସନ୍ଧ୍ୟା କାଳରେ ପତି ପତ୍ନୀ ଯଦି ମିଳନ ହୁଅନ୍ତି ନା, ବିବାହ ସଂସ୍କାର ପରେ ପରେ ତାର ଅସୁର ଛୁଆ ଜନ୍ମ ହେବ। ମନେ ରଖନ୍ତୁ ଆପଣ, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ମାସାନ୍ତ, ଏ ସମୟରେ ପତି ପତ୍ନୀ ମିଳନ ହେବ ନାହିଁ। ତାହେଲେ ତାର ନିର୍ଦ୍ଦିଷ୍ଟ ସମୟ ହେଉଛି ରାତ୍ରିର ତୃତୀୟ ପ୍ରହର। ରାତ୍ରିର ତୃତୀୟ ପ୍ରହରରେ ପତି ପତ୍ନୀ ମିଳନ ଘଟିଲେ ଗୋଟିଏ ଦେବ ସନ୍ତାନଟି ଜନ୍ମ ହେବ, ମା ଗର୍ଭରେ ସ୍ଥାନ ପାଇବ। ତେଣୁ ଶାସ୍ତ୍ର ବିରୋଧ କରିଛନ୍ତି, ସନ୍ଧ୍ୟା ସମୟରେ ପତି ପତ୍ନୀ କେବେ ହେଲେ ମିଳନ ଘଟିବେ ନାହିଁ। ଯଦି ମିଳନ ଘଟିଲେ ତାହେଲେ ଅସୁର ଛୁଆ ମା ଗର୍ଭରେ ସ୍ଥାପନ ହେବ, ଅସୁର ଛୁଆ ହିଁ ଜନ୍ମ ହେବ, ଆସୁରିକ ଗୁଣ ନେଇକି ସେ ଜନ୍ମ ହେବ। ସନ୍ଧ୍ୟା ସମୟରେ କେବେ ହେଲେ ପତି ପତ୍ନୀ ସମ୍ପର୍କ ରଖିବେ ନାହିଁ। ଇଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବାଣିକି ବିରାମ ଦେବା। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।